ସକାଳ 8:02ରେ ମୋର ହ୍ୱାଟ୍ସଆପ୍ କଲିଂରେ ସେ କଥା ହେଇଥିଲେ ମୋ ସାଥିରେ।
ପଚାରିଲେ, ଘଟଣା ବିଷୟରେ ପଚାରିଲେ, କ'ଣ କ'ଣ ହେଲା, ଆଉ ମୋ ସହିତ ସମବେଦନା ମଧ୍ୟ ଜଣାଇଲେ, ସହାନୁଭୂତି ଜଣାଇଲେ ଏବଂ ସେ କହିଲେ ଯେ ଆପଣଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ଲଢ଼େଇ କରୁଛୁ, କରିବୁ ମଧ୍ୟ। ଆଉ ମୁଁ ବହୁତ ଯେତିକି ମୋ ତରଫରୁ ଦେବା ହେବା କଥା ମୁଁ ନିଶ୍ଚୟ ଦେବି, ଏତିକି କହିଲେ। ପଚାରିଲେ ସେ ଏତିକି କହିଲେ। ଆଉ
ଆଜି ସକାଳ 8:02ରେ ମୋର ହ୍ୱାଟ୍ସଆପ୍ କଲିଂରେ ସେ କଥା ହେଇଥିଲେ ମୋ ସାଥିରେ।
ପଚାରିଲେ, ଘଟଣା ବିଷୟରେ ପଚାରିଲେ, କ'ଣ କ'ଣ ହେଲା, ଆଉ ମୋ ସହିତ ସମବେଦନା ମଧ୍ୟ ଜଣାଇଲେ, ସହାନୁଭୂତି ଜଣାଇଲେ ଏବଂ ସେ କହିଲେ ଯେ ଆପଣଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ଲଢ଼େଇ କରୁଛୁ, କରିବୁ ମଧ୍ୟ। ଆଉ ମୁଁ ବହୁତ ଯେତିକି ମୋ ତରଫରୁ ଦେବା ହେବା କଥା ମୁଁ ନିଶ୍ଚୟ ଦେବି, ଏତିକି କହିଲେ। ପଚାରିଲେ ସେ ଏତିକି କହିଲେ। ଆଉ।